ଇରାନକୁ ଲାଗିଲା ଶକ୍ତ ଝଟକା। ବନ୍ଧୁ କହି ପାକିସ୍ତାନ ଦେଲା ଧୋକା। ମଧ୍ୟସ୍ଥି ସାଜି ଖେଳିଦେଲା ଡବଲ ଗେମ୍। ଜାଣିବା ପରେ ରାଗି ନିଆଁବାଣ ହୋଇଗଲା ଇରାନ୍। ପାକିସ୍ତାନକୁ ବିଶ୍ୱାସ କରିବା ଅର୍ଥ ନିଆଁକୁ ଆଣି ଅଣ୍ଟିରେ ପୁରାଇବା ଭଳି କଥା। କାରଣ ବନ୍ଧୁ କହି ପଛରୁ ଛୁରୀ ଭୁସିବାର କଳା ଆତଙ୍କୀସ୍ତାନକୁ ବେଶ୍ ଜଣା। ତେଣୁ ତାଙ୍କୁ ବିଶ୍ୱାସ କରିବା ଅର୍ଥ ବିପଦକୁ ଡାକିବା, ଏକଥାକୁ ପୁଣି ପ୍ରମାଣିତ କରି ଦେଖାଇଛି ଆତଙ୍କବାଦୀଙ୍କୁ ପାଳିଥିବା ଏହି ଦେଶ। କାରଣ ଯୁଦ୍ଧତ୍ରସ୍ତ ଇରାନକୁ ବନ୍ଧୁ କହି ପାକିସ୍ତାନ କରିଛି ଭୟଙ୍କର ବିଶ୍ୱାସଘାତକତା। ଚୌଧୁରୀ ବା ମଧ୍ୟସ୍ଥି ସାଜି ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ କରାଇବ ବୋଲି କହୁଥିବା ପାକିସ୍ତାନର ଅସଲ ଚେହେରା ଏବେ ପଦାରେ ପଡ଼ିଯାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା କରାଇ ଯୁଦ୍ଧ ବନ୍ଦ କରିବ ବୋଲି ଦାବି କରୁଥିବା ପାକିସ୍ତାନର ଧୋକାବାଜି କାରନାମା ପର୍ଦ୍ଦାଫାଶ ହୋଇଛି। ଆଉ ଏହା ଜଣାପଡ଼ିବା ପରେ ରାଗି ପାଚି ଲାଲ ହୋଇଯାଇଛି ଇରାନ। ପ୍ରକୃତରେ ଆମେରିକା ଏବଂ ଇସ୍ରାଏଲ ସହ ଯୁଦ୍ଧ ଲଢ଼ୁଥିବା ଇରାନ ନିଜର କେତେକ ବନ୍ଧୁ ରାଷ୍ଟ୍ରଙ୍କ ପ୍ରତି ସୁସ୍ଥ ଆଭିମୁଖ୍ୟ ପୋଷଣ କରିଛି। ଇରାନ ହରମୁଜ ଜଳପଥ ଦେଇ ବନ୍ଧୁ ରାଷ୍ଟ୍ରଙ୍କ ଜାହାଜକୁ ଯାତାୟାତ ପାଇଁ ଅନୁମତି ଦେଉଛି। ଏହି ତାଲିକାରେ ଭାରତ ଓ ପାକିସ୍ତାନ ଭଳି ଦେଶ ଅଛନ୍ତି। ପାକିସ୍ତାନକୁ ନିଜ ବନ୍ଧୁ ମନେକରି ତେହେରାନ ସହାୟତା କରୁଛି, କିନ୍ତୁ ପାକିସ୍ତାନ ଆମେରିକାକୁ ସାହାଯ୍ୟ କରିବାକୁ ଯାଇ ଇରାନର ବିଶ୍ୱାସ ଭାଙ୍ଗି ଦେଇଛି। ପାକିସ୍ତାନୀ ପତାକା ଲାଗିଥିବା ପ୍ରାୟ 10ଟି ତୈଳ ଟ୍ୟାଙ୍କରକୁ ହରମୁଜ ପ୍ରଣାଳୀ ଦେଇ ଛାଡ଼ିଥିଲା ଇରାନ। କିନ୍ତୁ ଏବେ ରିପୋର୍ଟ ମିଳିଛି ଯେ ଏହିସବୁ ଟ୍ୟାଙ୍କରରୁ ଫାଇଦା ନେଇଛି ଆମେରିକା। ଯେଉଁସବୁ ପାକିସ୍ତାନୀ ଜାହାଜଗୁଡ଼ିକୁ ହରମୁଜ ବାଟ ଦେଇ ଆସିବାକୁ ଅନୁମତି ମିଳିଥିଲା, ସେଗୁଡ଼ିକ ଆମେରିକାକୁ ପରୋକ୍ଷ ଭାବରେ ଲାଭ ଦେଇଛି। ଭୟଙ୍କର ଯୁଦ୍ଧର ସାମ୍ନା କରୁଥିବା ଇରାନ କଠିନ ସମୟରେ ନିଜର କେତେକ ବନ୍ଧୁ ରାଷ୍ଟ୍ର ରୁଷ, ଚୀନ, ଭାରତ, ଇରାକ ଏବଂ ପାକିସ୍ତାନର ତୈଳ ଟ୍ୟାଙ୍କରଗୁଡ଼ିକୁ ହରମୁଜ ପ୍ରଣାଳୀରେ ଯାତାୟାତ ପାଇଁ ଅନୁମତି ଦେଇଛି। ସେଥିମଧ୍ୟରୁ ପାକିସ୍ତାନ ପତାକା ଲାଗିଥିବା କିଛି ଜାହାଜ ମଧ୍ୟ ସାମିଲ ଅଛି। ହେଲେ ପାକିସ୍ତାନର ଏହିସବୁ ଜାହାଜ ପରୋକ୍ଷରେ ଇରାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିବା ଆମେରିକାକୁ ଫାଇଦା ଦେଇଛି। ଅର୍ଥାତ୍ ପାକିସ୍ତାନୀ ପତାକା ଲଗାଇ ହରମୁଜ ଜଳପଥ ପାରି ହୋଇଥିବା ଜାହାଜଗୁଡ଼ିକରେ ପାକିସ୍ତାନର ନୁହେଁ, ବରଂ ଆମେରିକାର ତୈଳ ସାମଗ୍ରୀ ରହିଥିଲା। ଆଉ ଏହି ରିପୋର୍ଟ ମିଳିବା ପରେ ପାକିସ୍ତାନର ଡବଲ ଗେମ୍କୁ ନେଇ ତେହେରାନ ଉତ୍କ୍ଷିପ୍ତ ହୋଇଉଠିଛି। ସବୁଠାରୁ ବଡ଼ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଏକଥାକୁ ସ୍ପଷ୍ଟ କରିଛନ୍ତି। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଦାବି କରିଛନ୍ତି ଯେ ପାକିସ୍ତାନୀ ପତାକା ଥିବା ପ୍ରାୟ 8ରୁ 10ଟି ଆମେରିକୀୟ ଜାହାଜକୁ ହରମୁଜ ଦେଇ ଯିବାକୁ ଅନୁମତି ଦିଆଯାଇଥିଲା। ଇରାନ ପକ୍ଷରୁ ଏହା ଆମେରିକାକୁ କୂଟନୈତିକ ଉପହାର ବୋଲି ସେ କହିଥିଲେ। ଶାନ୍ତି ଆଲୋଚନା ବଜାୟ ରଖିବାକୁ ତେହେରାନ ପ୍ରକୃତରେ ଚାହୁଁଛି ବୋଲି ମଧ୍ୟ ଟ୍ରମ୍ପ ଦାବି କରିଥିଲେ। ଆଉ ଏଭଳି ପୋଷ୍ଟ କରି ଇରାନ ଏକ ପ୍ରକାର ଆତ୍ମସମର୍ପଣ କରିଛି ବୋଲି ବାର୍ତ୍ତା ଦେବାକୁ ଚାହୁଁଥିଲେ ଆମେରିକା ରାଷ୍ଟ୍ରପତି। ହେଲେ ଟ୍ରମ୍ପଙ୍କ ଏଭଳି ପୋଷ୍ଟ ପରେ ଇରାନ ରାଗି ନିଆଁବାଣ ହୋଇଯାଇଛି। ଗୋଟିଏ ଦିନ ପୂର୍ବରୁ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ଭାରତ ସହିତ ପାକିସ୍ତାନକୁ ମଧ୍ୟ ନିଜର ବନ୍ଧୁ ବୋଲି କହିଥିଲେ। କିନ୍ତୁ ପାକିସ୍ତାନ ବନ୍ଧୁ ବେଶରେ ଇରାନର ଶତ୍ରୁ ଆମେରିକାକୁ ସାହାଯ୍ୟ କରିଛି ବୋଲି ଜାଣିବା ପରେ ଆରାଗଚି କ୍ଷୁବ୍ଧ ହୋଇଛନ୍ତି। ତାଙ୍କ କହିବା ଅନୁସାରେ, ବନ୍ଧୁ ଭାବରେ ପାକିସ୍ତାନକୁ ପ୍ରଦାନ କରାଯାଇଥିବା ସୁବିଧାଗୁଡ଼ିକ ଏବେ ଏହାର ଶତ୍ରୁମାନଙ୍କ ସ୍ୱାର୍ଥ ପୂରଣ କରିବାରେ ବ୍ୟବହୃତ ହେଉଛି। ପାକିସ୍ତାନର ଏହି କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଇରାନ ସହ ବଡ଼ ବିଶ୍ୱାସଘାତକତା ବୋଲି ତେହେରାନ କହିଛି। ତେବେ ଏହି ଘଟଣା ଜଣାପଡ଼ିବା ପରେ ଇରାନର ରାଜନୈତିକ ଏବଂ ରଣନୈତିକ ମହଲରେ ଅସନ୍ତୋଷକୁ ବଢ଼ାଇ ଦେଇଛି। ଆଉ ଏଭଳି ସ୍ଥିତିରେ ଯୁଦ୍ଧ ବନ୍ଦ କରିବାକୁ ମଧ୍ୟସ୍ଥତା କରିବା ଲାଗି ଚିତ୍କାର କରୁଥିବା ପାକିସ୍ତାନକୁ ତେହେରାନ କିଭଳି ଜବାବ ଦେଉଛି, ତାହା ଦେଖିବାର କଥା। Bureau report, Argus digital.